ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ଓଡ଼ିଶା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସରକାର। ରାଜ୍ୟ ସରକାରଙ୍କ ଚାପ ଓ ଧମକ ସତ୍ତ୍ୱେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିବାରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଆଜି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଆଜି ବନ୍ଦ ଡାକରା ଦେଇଛି। ସେମାନେ ଗାଡ଼ି ମଟର ଯାତାୟାତ, ଟ୍ରେନ୍ ଚଳାଚଳ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରିବା ସହ ସରକାରୀ ଅଫିସ, ବ୍ୟାଙ୍କ ଓ ଶିକ୍ଷାନୁଷ୍ଠାନ ଆଗରେ ପିକେଟିଂ କରିବାର ଆଶଙ୍କା ରହିଛି। ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ଅଫିସ ଆସିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ଜିଲ୍ଲାପାଳମାନଙ୍କୁ କହିଛନ୍ତି। ନମ୍ବର 2, ସାଉଦି କ୍ରାଉନ୍ ପ୍ରିନ୍ସ କହିଲେ, ଭାରତ ସହ ଅଛି ସାଉଦି ଆରବ। ଆତଙ୍କବାଦୀ ମୁକାବିଲା କିଭଳି ହେବ, ସେ ନେଇ ଭାରତକୁ ପୂର୍ଣ୍ଣ ସମର୍ଥନ କରିବ ସାଉଦି ଆରବ। ଏନେଇ ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନିଆ ଭାରତ ଗସ୍ତରେ ଆସିଥିବା ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆତଙ୍କବାଦୀ ମୂଳପୋଛ ଓ ବାଣିଜ୍ୟ କ୍ଷେତ୍ରକୁ ନେଇ ଆଲୋଚନା ହୋଇଛି। ସଲମାନ କହିଛନ୍ତି ଯେ ଏବେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ତେଣୁ ଭାରତକୁ ସବୁ ପ୍ରକାର ସହାୟତା ଦେବାକୁ ଆମେ ପ୍ରସ୍ତୁତ। ନମ୍ବର 3, ଡାକ୍ତରଙ୍କୁ ତିନିଥର ମିଳିବ ପଦୋନ୍ନତି। ସରକାରୀ ଡାକ୍ତରଙ୍କୁ ଖୁସି କରିବାକୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ସରକାରଙ୍କ ଘୋଷଣା ଅନୁଯାୟୀ ଡାକ୍ତରମାନଙ୍କ ଦୀର୍ଘଦିନର ଦାବିକୁ ସରକାର ପୂରଣ କରିଛନ୍ତି। ଓଡ଼ିଶା ମେଡିକାଲ ଓ ହେଲ୍ଥ ସର୍ଭିସ କ୍ୟାଡର ଅଧୀନରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ଡାକ୍ତରଙ୍କୁ ତାଙ୍କ ଚାକିରି କାଳ ମଧ୍ୟରେ ତିନିଥର ପଦୋନ୍ନତି ମିଳିବ। ଜଣେ ଡାକ୍ତର ନିୟମିତ ଭାବେ କାର୍ଯ୍ୟ କରୁଥିଲେ ତାକୁ ଚାକିରିର 7 ବର୍ଷ, 14 ବର୍ଷ ଓ 21 ବର୍ଷ ବ୍ୟବଧାନରେ ଗୋଟିଏ ଲେଖାଏଁ ପଦୋନ୍ନତି ମିଳିବ। ନମ୍ବର 4, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଓଲ ଶାନ୍ତି ପୁରସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନିଆ ଦକ୍ଷିଣ କୋରିଆ ଗସ୍ତରେ ଯାଇଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନଙ୍କ ସହ ଶିଖର ବୈଠକ ସ୍ତରୀୟ କଥାବାର୍ତ୍ତା ସମେତ କୋରିଆର ନେତାମାନଙ୍କ ସହ ସେ ଆଲୋଚନା କରିବେ। କୋରିଆର ଉଦ୍ୟୋଗପତି ଏବଂ ସେଠାରେ ଥିବା ଭାରତୀୟ ସମ୍ପ୍ରଦାୟ ଲୋକମାନଙ୍କ ସହ ବାର୍ତ୍ତାଳାପ କରିବେ। ଆନ୍ତର୍ଜାତିକ ସହଯୋଗ, ବିଶ୍ୱ ବିକାଶ ଏବଂ ମାନବ ବିକାଶ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସିଓଲ ଶାନ୍ତି ପୁରସ୍କାରରେ ସେଠାରେ ସମ୍ମାନିତ କରାଯିବ। ନମ୍ବର 5, ବମିଖାଲ ଓଭରବ୍ରିଜ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ବମିଖାଲ ଓଭରବ୍ରିଜ୍। 44 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ଏହି ଚର୍ଚ୍ଚିତ ବ୍ରିଜ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ବମିଖାଲ ଓଭରବ୍ରିଜ୍କୁ 2012 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ ହୋଇଥିବା ଏହି ବମିଖାଲ ଫ୍ଲାଏଓଭର ବ୍ରିଜ୍ରେ ବମିଖାଲରୁ ଶହୀଦନଗର ଏବଂ ଶହୀଦନଗରରୁ ରସୁଲଗଡ଼କୁ ଯାତାୟାତ କରିହେବ। ସେପଟେ ଏହି ଫ୍ଲାଏଓଭର ୱାନ୍ ୱେ ହୋଇଥିବାରୁ ରାଜଧାନୀବାସୀଙ୍କ ମଧ୍ୟରେ ଏନେଇ କିଛି ଅସନ୍ତୋଷ ଦେଖାଦେଇଛି। ନମ୍ବର 6, ନିଶା ଔଷଧ ସେବନ ନ କରିବାକୁ ଯୁବପିଢ଼ିଙ୍କ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଭାରତକୁ ନିଶା ଔଷଧ ସେବନ ମୁକ୍ତ କରିବା ପାଇଁ ଅଭିଯାନ ଉପଲକ୍ଷେ ଭିଡ଼ିଓ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ନିଶା ଔଷଧ କାରବାରରୁ ମିଳୁଥିବା ଅର୍ଥକୁ ଅସାମାଜିକ ଶକ୍ତିମାନେ ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ବ୍ୟବହାର କରୁଛନ୍ତି। ସୁସ୍ଥ ଜୀବନ, ଉଜ୍ଜଳ ଭବିଷ୍ୟତ ଏବଂ ଦେଶର ନିରାପତ୍ତା ଓ ସୁରକ୍ଷା ପାଇଁ ନିଶା ଔଷଧ ସେବନ ନ କରିବାକୁ ଶ୍ରୀ ମୋଦି ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କର ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ ରହିଛି, ସେମାନେ କଦାପି ନିଶା ଔଷଧ ସେବନର ଶିକାର ହେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 7, ଉତ୍କଳିକାର କର୍ପୋରେଟ୍ ମେଳା ଉଦ୍ଘାଟିତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନିକଟରେ ଉତ୍କଳିକାର ଦ୍ୱିତୀୟ କର୍ପୋରେଟ୍ ମେଳା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର କୁଶଳୀ ହସ୍ତଶିଳ୍ପ ଓ ହସ୍ତତନ୍ତ କାରିଗରମାନଙ୍କ କାରୁକାର୍ଯ୍ୟପୂର୍ଣ୍ଣ ସାମଗ୍ରୀ ଏଠାରେ ପ୍ରଦର୍ଶନ ଓ ବିକ୍ରି ପାଇଁ ଉପଲବ୍ଧ ହେଉଛି। ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସାମଗ୍ରୀ ଯଥା ପଥର ଖୋଦେଇ ମୂର୍ତ୍ତି, ଅନ୍ୟାନ୍ୟ କାରୁକାର୍ଯ୍ୟ, ତାରକସି, ଢୋକରା ନିର୍ମିତ ଘରସଜା ଦ୍ରବ୍ୟ ଓ ଆଦିବାସୀ ଅଳଙ୍କାର ସହ ଟସର, ନୂଆପାଟଣା ବାନ୍ଧଶାଢ଼ୀ, ଷ୍ଟୋଲ୍ ଏବଂ ଡ୍ରେସ୍ ମେଟେରିଆଲ ଏଠାରେ ଉପଲବ୍ଧ। ଆସନ୍ତା 28 ତାରିଖ ଯାଏଁ ଏହା ଚାଲିବ। ନମ୍ବର 8, ପାକିସ୍ତାନ ଓ ଚୀନକୁ ଆମେରିକାର ଉପଦେଶ। ପୁଲୱାମା ଆତଙ୍କୀ ହମଲା ପରେ ଆମେରିକା ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଓ ଚୀନକୁ ଉପଦେଶ ଦେଇଛି। ଆମେରିକା ସରକାର ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦୀକୁ ପ୍ରଶ୍ରୟ ଦିଅ ନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାର ସହଯୋଗ ମଧ୍ୟ କର ନାହିଁ। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଲୱାମା ହମଲାକୁ ବର୍ବର କାଣ୍ଡ ଦର୍ଶାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଭଲ ହେବ ପାକିସ୍ତାନ ଓ ଭାରତ ଏକାଠି କାମ କରନ୍ତୁ। ଆମେରିକା ନିଜର ବୈଦେଶିକ ବିଭାଗ ଜରିଆରେ ସବୁ ଦେଶକୁ ଆତଙ୍କବାଦୀଙ୍କୁ ସୁରକ୍ଷା ଓ ସହଯୋଗ ନ କରିବାକୁ କହିଛନ୍ତି। ନମ୍ବର 9, ପାକିସ୍ତାନରେ ଟମାଟୋ କିଲୋ ଛୁଇଁଲା 180 ଟଙ୍କା। ପୁଲୱାମାରେ ଆକ୍ରମଣ ପରେ ଭାରତର ବହୁ କୃଷକ ପାକିସ୍ତାନକୁ ଟମାଟୋ ରପ୍ତାନୀ କରିବାକୁ ମନା କରିଦେଇଛନ୍ତି। ଭାରତ ରପ୍ତାନୀ କରାଯାଉଥିବା ସାମଗ୍ରୀ ଉପରେ ବେସିକ୍ କଷ୍ଟମ ଡ୍ୟୁଟିକୁ 200% ବଢ଼େଇ ଦେଇଛି। ଏହା କାରଣରୁ ଏବେ ସେଠାରେ ଟମାଟୋର ଅଭାବ ସୃଷ୍ଟି ହୋଇଛି। ଫଳରେ ପାକିସ୍ତାନର ଲାହୋରରେ ଟମାଟୋ କିଲୋ ପ୍ରତି 180 ଟଙ୍କା ବିକ୍ରି କରାଯାଉଛି। ନମ୍ବର 10, ଡିଜେଲରୁ ବିଦ୍ୟୁତରେ ପରିବର୍ତ୍ତିତ ହେଉଥିବା ପ୍ରଥମ ଇଞ୍ଜିନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବାରାଣସୀଠାରେ ଡିଜେଲରୁ ବିଦ୍ୟୁତରେ ପରିବର୍ତ୍ତିତ ହେଉଥିବା ଦେଶର ପ୍ରଥମ ଇଞ୍ଜିନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭାରତୀୟ ରେଳବାଇର 100% ବିଦ୍ୟୁତୀକରଣ ମିଶନକୁ ଦୃଷ୍ଟିରେ ରଖି ଡିଜେଲ ଲୋକୋମୋଟିଭ୍ ୱାର୍କସ ବାରାଣସୀଠାରେ ଡିଜେଲ ଇଞ୍ଜିନକୁ ବିଦ୍ୟୁତ ଇଞ୍ଜିନରେ ପରିବର୍ତ୍ତିତ କରାଯାଇଛି। ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି ଯେ ସମସ୍ତ ଡିଜେଲ ଇଞ୍ଜିନଗୁଡ଼ିକୁ ବିଦ୍ୟୁତ ଇଞ୍ଜିନରେ ପରିବର୍ତ୍ତନ କରାଯିବ। ଏହି ପ୍ରକଳ୍ପ ଦ୍ୱାରା ଶକ୍ତି ସଞ୍ଚୟ ହୋଇପାରିବ ଏବଂ କାର୍ବନ ନିର୍ଗମନ ହ୍ରାସ ପାଇବ।
ନମ୍ବର 11, ଶକ୍ତି ଓ ପରିବେଶ ସବୁଠୁ ଚିନ୍ତାର ବିଷୟ, ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ଦ୍ରୁତ ବୈଷୟିକ ବିକାଶ ଯୁଗରେ ଶକ୍ତି ଓ ପରିବେଶ ସବୁଠୁ ଚିନ୍ତାର ବିଷୟ। ନୂଆଦିଲ୍ଲୀରେ ଶକ୍ତି ଓ ପରିବେଶ ଆନ୍ତର୍ଜାତିକ ସମ୍ମିଳନୀ ଓ ପ୍ରଦର୍ଶନୀରେ ସେ ପରିବେଶ ସୁରକ୍ଷା ପାଇଁ ବାସ୍ତବ ନୀତି ପ୍ରଣୟନ ସକାଶେ ନୀତି ନିର୍ଦ୍ଧାରଣକାରୀମାନଙ୍କୁ ନିବେଦନ କରିଛନ୍ତି। ଶ୍ରୀ କୋବିନ୍ଦ କହିଛନ୍ତି, ଲୋକମାନଙ୍କୁ ଶସ୍ତାରେ ଶକ୍ତି ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ନମ୍ବର 12, ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶ 7% ହ୍ରାସ। ଭାରତରେ ଚଳିତ ଆର୍ଥିକ ବର୍ଷର ଅପ୍ରେଲ ଡିସେମ୍ବରର 9 ମାସରେ ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶ 7% ହ୍ରାସ ପାଇଛି। ଏହି 9 ମାସ ମଧ୍ୟରେ 33.49 ଶହ କୋଟି ଡଲାର ଏଫ୍ଡିଆଇ ଆସିଛି ବୋଲି ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି। 2017-18 ଆର୍ଥିକ ବର୍ଷର ଏହି ଅବଧି ମଧ୍ୟରେ 35.94 ଶହ କୋଟି ଡଲାର ଏଫ୍ଡିଆଇ ଆସିଥିଲା। ନମ୍ବର 13, ଖୋର୍ଦ୍ଧାରେ ଗର୍ଜିଲେ ଯୋଗୀ ଆଦିତ୍ୟନାଥ। ଖୋର୍ଦ୍ଧା ନାଚୁଣୀରେ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଫଳତା ବଖାଣିଛନ୍ତି। କାଳିଆ ଯୋଜନାକୁ ସମାଲୋଚନା କରିଛନ୍ତି ଯୋଗୀ ଆଦିତ୍ୟନାଥ। ଓଡ଼ିଶା ସରକାରଙ୍କ ଯୋଜନା ଆରମ୍ଭରୁ ଭ୍ରଷ୍ଟାଚାର ହେଲାଣି, ନବୀନଙ୍କ ଯୋଜନାର ସ୍ଥାୟିତ୍ୱ ନାହିଁ ବୋଲି ଯୋଗୀ କହିଛନ୍ତି। କେନ୍ଦ୍ର ସରକାର ଚାଉଳ ପାଇଁ ଅଧିକ ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର ଏହାର ବାହାବା ନେଉଛନ୍ତି ବୋଲି କହିଛନ୍ତି ଯୋଗୀ। ନମ୍ବର 14, ଅନିଲ ଅମ୍ବାନୀ ଦୋଷୀ ସାବ୍ୟସ୍ତ, ହୋଇପାରେ ଜେଲ୍। ରିଲାଏନ୍ସ ଗ୍ରୁପର ମୁଖ୍ୟ ଅନିଲ ଅମ୍ବାନୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ସର୍ବୋଚ୍ଚ ଅଦାଲତ ଏରିକ୍ସନ୍ ଇଣ୍ଡିଆର ଆବେଦନର ଶୁଣାଣି କରି ଅନିଲ ଅମ୍ବାନୀଙ୍କ ସହ ତାଙ୍କ କମ୍ପାନୀର ଦୁଇ ନିର୍ଦ୍ଦେଶକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏରିକ୍ସନ୍ କମ୍ପାନୀକୁ ବକେୟା 550 କୋଟି ଦେବା ମାମଲାରେ ଏହି ଶୁଣାଣି ହୋଇଛି। ଯଦି ଅମ୍ବାନୀ ଏହି ଟଙ୍କାକୁ 4 ସପ୍ତାହ ମଧ୍ୟରେ ନ ଦିଅନ୍ତି, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ନମ୍ବର 15, ବନ୍ଦ ହୋଇପଡ଼ିଛି ଗଜପତି ଜିଲ୍ଲାର ଏକମାତ୍ର ଶୀତଳ ଭଣ୍ଡାର। ଗଜପତି ଜିଲ୍ଲାରେ 1965 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଶୀତଳ ଭଣ୍ଡାର 1990 ପରଠାରୁ ବନ୍ଦ ହୋଇପଡ଼ିଛି। ଗଜପତି ଜିଲ୍ଲାରେ ଥିବା ଏକମାତ୍ର ଶୀତଳ ଭଣ୍ଡାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ବନ୍ଦ ପଡ଼ିଛି। ଫଳରେ ପନିପରିବା ସାଇତି ରଖିବା ପାଇଁ ଚାଷୀଙ୍କ ପାଖରେ କୌଣସି ସୁବିଧା ନାହିଁ। ଜିଲ୍ଲାରେ ଅମଳ ହେଉଥିବା ସହ ବାହାର ଜିଲ୍ଲାରୁ ଆସୁଥିବା ବିଭିନ୍ନ ପନିପରିବା ସାଇତି ରଖିପାରୁନି ଚାଷୀ। ଜିଲ୍ଲାରେ ଗୋଟିଏ ବି ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଓ ବ୍ୟବସାୟୀ କ୍ଷତି ସହୁଥିବା ବେଳେ ଖାଉଟି ମଧ୍ୟ ପ୍ରଭାବିତ ହେଉଛନ୍ତି। ନମ୍ବର 16, ନିଦ ହଜାଇଥିବା ବାଘ ଧରାପଡ଼ିଲା। ଶେଷରେ ନିଦ ହଜାଇଥିବା ବାଘ ଧରାପଡ଼ିଛି। ବନ ବିଭାଗର ଦୁଇଟି ଟ୍ରାଙ୍କୁଲାଇଜର ଟିମ୍ ସମେତ 50 ଜଣ କର୍ମଚାରୀ ବିଭିନ୍ନ ସ୍ଥାନରେ ସାତଟି ଯନ୍ତା ବସେଇ ସେଥିରେ କୁକୁଡ଼ା ଓ ଛେଳି ରଖି ଜଗିଥିଲେ। ପ୍ରାୟ ରାତି 3:30ରେ ଲୁଚି ରହିଥିବା କଲରାପତରିଆ ବାଘଟି ବିମାନବନ୍ଦରର କାର୍ଗୋ ଗେଟ୍ ନିକଟରେ କୁକୁଡ଼ା ଓ ଛେଳି ଖାଇବାକୁ ଆସି ଯନ୍ତାରେ ଧରାପଡ଼ିଥିଲା। ବାଘଟି ଧରାପଡ଼ିବା ପରେ ତାକୁ ନନ୍ଦନକାନନକୁ ନିଆଯାଇଥିବା ସୂଚନା ମିଳୁଛି। ନମ୍ବର 17, ଦିଲ୍ଲୀ ଗାଜିଆବାଦ ମିରଟ ଦ୍ରୁତ ସଡ଼କ ପଥ ନିର୍ମାଣ ପାଇଁ କେନ୍ଦ୍ରର ଅନୁମତି। ଦିଲ୍ଲୀ ଗାଜିଆବାଦ ମିରଟ ଆଞ୍ଚଳିକ ଦ୍ରୁତ ଗମନାଗମନ ସଡ଼କ ପଥ ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମତି ପ୍ରଦାନ କରିଛି। ଏହାଦ୍ୱାରା 82.15 କିଲୋମିଟର ସଡ଼କ ପଥ ନିର୍ମାଣ ହେବ ଏବଂ ଏଥିପାଇଁ 30,274 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଜାତୀୟ ରାଜଧାନୀ କ୍ଷେତ୍ରରେ ଯାନବାହନ ଚଳାଚଳ ଭିଡ଼ ହ୍ରାସ ପାଇବ। ନମ୍ବର 18, ଯୋଗ କଲେ ପ୍ରଧାନମନ୍ତ୍ରୀ ହୋଇପାରିବେ, ରାମଦେବ। ରାମଦେବ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାମଦେବ କହିଛନ୍ତି, ଯୋଗ କରିବା ଦ୍ୱାରା କେବଳ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିନଥାଏ, ଆପଣ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରିବେ। ରାମଦେବଙ୍କ କହିବା ଅନୁସାରେ, ଯେଉଁ ବ୍ୟକ୍ତି ଯୋଗାଭ୍ୟାସ କରିବ, ସେମାନଙ୍କ ଭାଗ୍ୟରେ ରାଜଯୋଗ ଆସିବାର ସମ୍ଭାବନା ରହିଛି। ପଣ୍ଡିତ ଜବାହରଲାଲ ନେହେରୁ ଓ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପଛରେ ଯୋଗର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଯୋଗ ଜରିଆରେ ହିଁ ଏମାନେ ପ୍ରଧାନମନ୍ତ୍ରୀ ଆସନ ହାସିଲ କରିଛନ୍ତି। ନମ୍ବର 19, ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତ ଏକ ବୃହତ୍ତମ ବଜାର, ସୀତାରମଣ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଭାରତରେ ପୁଞ୍ଜିନିବେଶ କରିବାକୁ ଆନ୍ତର୍ଜାତିକ ପୁଞ୍ଜିନିବେଶକାରୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତରେ ସେମାନଙ୍କ ପାଇଁ ଏକ ବୃହତ୍ତର ବଜାର ବୋଲି ସେ କହିଛନ୍ତି। ଏରୋ ଇଣ୍ଡିଆ 2019ରେ ଉଦ୍ଘାଟନୀ ମନ୍ତବ୍ୟ ଦେଇ ସେ ଭାରତରେ ପୁଞ୍ଜିନିବେଶ ପାଇଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ନମ୍ବର 20, ଅଶିକ୍ଷିତ ହିଁ ଯୁଦ୍ଧର କଥା କହୁଛନ୍ତି, ମେହବୁବା ମୁଫ୍ତି। ମେହବୁବା ମୁଫ୍ତି କହିଛନ୍ତି, ଏହା ଠିକ୍ ଯେ ପଠାନକୋଟରୁ ଧରି ମୁମ୍ବାଇ ଆକ୍ରମଣ ପର୍ଯ୍ୟନ୍ତ ସମସ୍ତ ପ୍ରମାଣ ପାକିସ୍ତାନକୁ ଦିଆଯାଇଛି, କିନ୍ତୁ ପାକିସ୍ତାନ କିଛି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ସେ କହିଛନ୍ତି ଯେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯାଉ। ଏହା ସହ ମେହବୁବା ମୁଫ୍ତି କହିଛନ୍ତି, ଏହି ସମୟରେ କେବଳ ଅଶିକ୍ଷିତ ମୂର୍ଖ ଲୋକମାନେ ଯୁଦ୍ଧର କଥା କହିପାରିବେ। ଦୁଇ ଦେଶ ପାଖରେ ନ୍ୟୁକ୍ଲିୟର ଶକ୍ତି ରହିଛି। ଦୁଇ ଦେଶ ପାଖରେ କଥାବାର୍ତ୍ତା କରିବାର ସୁଯୋଗ ମଧ୍ୟ ରହିଛି। ଏଠି ଯୁଦ୍ଧର କଥା ଉଠିଲା ପରି ମୋତେ ଲାଗୁନି ବୋଲି ମୁଫ୍ତି କହିଛନ୍ତି। ନମ୍ବର 21, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର କାର୍ଯ୍ୟକାରିତା ଅବଧି ବୃଦ୍ଧି। 2019 ମାର୍ଚ୍ଚ ମାସ ପରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର କାର୍ଯ୍ୟକାରିତା ଅବଧି ବୃଦ୍ଧି ପାଇଁ ମନ୍ତ୍ରିପରିଷଦ ମଞ୍ଜୁରୀ ପ୍ରଦାନ କରିଛନ୍ତି। 2022 ମସିହା ସୁଦ୍ଧା ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 1 କୋଟି 95 ଲକ୍ଷ ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହି ପର୍ଯ୍ୟାୟରେ ଯୋଜନାର ଉପସ୍ଥିତ ଆଇନଗୁଡ଼ିକ ଜାରି ରହିବ ଏବଂ 2019-20 ବର୍ଷରେ 60 ଲକ୍ଷ ଘର ନିର୍ମାଣ କରାଯିବ। ଏଥିପାଇଁ 76,500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 22, ଇସ୍ରୋର ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ନୂତନ କମ୍ପାନୀ। ଇସ୍ରୋର ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ କାର୍ଯ୍ୟ ପାଇଁ ନୂତନ କମ୍ପାନୀ ଗଠନ କରାଯିବ ବୋଲି କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଏହା ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଅଧୀନରେ ଗଠନ କରାଯିବ। ଇସ୍ରୋର ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସାୟୀକରଣ କରାଯିବାକୁ ଥିବାବେଳେ ଏହାର କ୍ଷୁଦ୍ର ସାଟେଲାଇଟ୍ ନିର୍ମାଣ ଟେକ୍ନୋଲୋଜି ଘରୋଇ ଉଦ୍ୟୋଗକୁ ହସ୍ତାନ୍ତର କରାଯିବ। ଘରୋଇ ଉଦ୍ୟୋଗଙ୍କ ସହିତ ମିଶି ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକେଲ୍ ନିର୍ମାଣ କରାଯିବ ଏବଂ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକେଲ୍ ନିର୍ମାଣ କରାଯିବ। ନମ୍ବର 23, ଇଣ୍ଡିଆନ୍ ଅଏଲ୍ରେ 466 ପଦବୀ ଖାଲି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ 466 ପଦବୀ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ପ୍ରାର୍ଥୀ ମାର୍ଚ୍ଚ 8 ପୂର୍ବରୁ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ ଅତି କମ୍ରେ 18 ବର୍ଷ ଏବଂ ସର୍ବାଧିକ ବୟସ 24 ହେବା ଦରକାର। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ବୟସ ସରକାରଙ୍କ ନିୟମ ଅନୁସାରେ କୋହଳ କରାଯିବ। ବିଏସ୍ସି, ଦଶମ ଶ୍ରେଣୀ, ଆଇଟିଆଇ, 3 ବର୍ଷିଆ ଡିପ୍ଲୋମା, ବିଏ, ବିଏସ୍ସି, ବିକମ୍ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଚୟନ ପାଇଁ ପ୍ରଥମେ ପ୍ରାର୍ଥୀଙ୍କୁ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଲିଖିତରେ ଚୟନିତ ପ୍ରାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ଶେଷରେ ଯେଉଁମାନେ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ତାଲିମ ଦିଆଯିବ। ନମ୍ବର 24, ପ୍ରଥମ ଏଆଇ ଉପସ୍ଥାପିକା ତିଆରି କଲା ଚୀନ। ଚୀନ ପୂର୍ବରୁ ଟିଭିରେ ଖବର ଉପସ୍ଥାପନ ପାଇଁ ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପସ୍ଥାପକ ତିଆରି କରିଥିଲା। ଏବେ ଚୀନ ଏଆଇ ମହିଳା ଟିଭି ଉପସ୍ଥାପିକା ତିଆରି କରିଛି। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପସ୍ଥାପିକ ନାଁ ଜିନ୍ ଜିଆଓମେଙ୍ଗ ରଖାଯାଇଛି। 2018 ମସିହାରେ ତିଆରି କରାଯାଇଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପସ୍ଥାପକ କ୍ୟୁ ହାଓ ପ୍ରାୟ 3400ଟି ଖବର ପାଠ କରିଥିଲେ। ଚୀନର ସରକାରୀ ଗଣମାଧ୍ୟମ ଜିନ୍ ହୁଆ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପସ୍ଥାପକ ଉପସ୍ଥାପିକାଙ୍କୁ ବ୍ୟବହାର କରିବ। ନମ୍ବର 25, ଜିଓମି ଏମ୍ଆଇ 9 ବଜାର ପ୍ରବେଶ। ଜିଓମି ତାର 48 ମେଗାପିକ୍ସେଲ କ୍ୟାମେରା ଥିବା ସ୍ମାର୍ଟଫୋନ୍ ଏମ୍ଆଇ 9ର ବଜାର ପ୍ରବେଶ କରିଛି। ଫୋନ୍ରେ 5.97 ଇଞ୍ଚର ଏମୋଲେଡ୍ ଡିସପ୍ଲେ ରହିଛି। ଏହା ବ୍ୟତୀତ ଫୋନ୍ରେ ଇନ୍ ଡିସପ୍ଲେ ଟିପଚିହ୍ନ ସେନ୍ସର ଦିଆଯାଇଛି। ଏହି ଫୋନ୍କୁ 6 ଜିବି 8 ଜିବି ରାମ୍ରେ ଲଞ୍ଚ କରାଯାଇଛି, ଯାହାର ଷ୍ଟୋରେଜ୍ 128 ଜିବି। ଏଥିରେ ତିନୋଟି ରିୟର କ୍ୟାମେରା ରହିଛି, ଯେଉଁଥିରୁ ଗୋଟିଏ କ୍ୟାମେରା 48 ମେଗାପିକ୍ସେଲ, ଦ୍ୱିତୀୟଟି 12 ମେଗାପିକ୍ସେଲ ଏବଂ ତୃତୀୟଟି 16 ମେଗାପିକ୍ସେଲ ଦିଆଯାଇଛି। ଏଥିରେ 12 ମେଗାପିକ୍ସେଲର ଗୋଟିଏ ଆଗପଟ କ୍ୟାମେରା ରହିଛି। ଫୋନ୍ରେ 3300 ଏମ୍ଏଚ୍ର ବ୍ୟାଟେରୀ ରହିଛି। ନମ୍ବର 26, ଗୁରୁବାରଠାରୁ ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟ। ଆଜିଠାରୁ କଟକରେ ଆରମ୍ଭ ହେବ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଗ୍ରୁପ୍ ଡିର ସମସ୍ତ ମ୍ୟାଚ୍ କଟକରେ ହିଁ ଖେଳାଯିବାକୁ ଥିବାବେଳେ ଏଥିରେ ଓଡ଼ିଶା ସମେତ ଆଠଟି ଦଳ ଅଂଶଗ୍ରହଣ କରିବେ। ଗ୍ରୁପ୍ ଡିରେ ଟିମ୍ ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, କର୍ଣ୍ଣାଟକା, ହରିୟାଣା, ଛତିଶଗଡ଼, ମିଜୋରାମ, ଅରୁଣାଚଳ ପ୍ରଦେଶ ଓ ଆସାମ ସ୍ଥାନ ପାଇଛନ୍ତି। ପ୍ରତିଦିନ ବାରବାଟୀ ଓ ଡ୍ରିମ୍ସ ଗ୍ରାଉଣ୍ଡରେ ଚାରିଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଆଜି ଓଡ଼ିଶାର ପ୍ରଥମ ମ୍ୟାଚ୍ରେ ଛତିଶଗଡ଼କୁ ଭେଟିବ। ନମ୍ବର 27, ବାଂଲାଦେଶ ବିପକ୍ଷରେ ନ୍ୟୁଜିଲାଣ୍ଡର କ୍ଲିନ୍ ସୁଇପ୍। ଘରୋଇ ମାଟିରେ ଭାରତଠାରୁ ଦିନିକିଆ ସିରିଜରେ ପରାସ୍ତ ହୋଇଥିବା ନ୍ୟୁଜିଲାଣ୍ଡ ଏବେ ବାଂଲାଦେଶଠାରୁ ଏହାର ପ୍ରତିଶୋଧ ନେଉଛି। କିୱି ଟିମ୍ ବାଂଲାଦେଶକୁ ଘରୋଇ ପରିବେଶରେ 3-0ରେ ପରାସ୍ତ କରି ସିରିଜ୍ କ୍ଲିନ୍ ସୁଇପ୍ କରିଛି। ପୂର୍ବରୁ ଦୁଇଟି ଦିନିକିଆ ଜିତି ଆଗୁଆ ସିରିଜ୍ କବ୍ଜା କରିଥିବା ନ୍ୟୁଜିଲାଣ୍ଡ ଆଜି ତୃତୀୟ ଦିନିକିଆକୁ ମଧ୍ୟ 88 ରନ୍ରେ ବାଜିମାତ କରିଛି। ନମ୍ବର 28, ନ୍ୟୁଜିଲାଣ୍ଡର ରେକର୍ଡ ବୁକ୍ରେ ଟେଲର। ନ୍ୟୁଜିଲାଣ୍ଡର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର ଦେଶ ପାଇଁ ଆଜି ରେକର୍ଡ ସୃଷ୍ଟି କରିଛନ୍ତି। ସେ ନ୍ୟୁଜିଲାଣ୍ଡର ସମସ୍ତ ଖେଳାଳିଙ୍କ ତୁଳନାରେ ଦିନିକିଆରେ ସର୍ବାଧିକ ରନ୍ ହାସଲକାରୀ ଖେଳାଳି ହୋଇଯାଇଛନ୍ତି। ଫ୍ଲେମିଂ ନ୍ୟୁଜିଲାଣ୍ଡ ପକ୍ଷରୁ 8007 ରନ୍ କରିଥିବା ବେଳେ ଟେଲର 8026 ରନ୍ରେ ପହଞ୍ଚି ଯାଇଛନ୍ତି। 34 ବର୍ଷୀୟ ଟେଲର 203ଟି ଇନିଂସରେ 48.34 ହାରରେ ଏହି ରନ୍ ହାସଲ କରିଛନ୍ତି। ନମ୍ବର 29, ୟୁଏଇର କ୍ରିକେଟ କୋଚ୍ 10 ବର୍ଷ ବ୍ୟାନ୍। ୟୁଏଇ କୋଚ୍ ଇରଫାନ ଅନସାରୀଙ୍କୁ ଆଇସିସି କ୍ରିକେଟରୁ 10 ବର୍ଷ ପାଇଁ ବାସନ୍ଦ କରିଛି। ଆଇସିସି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଆଇସିସିର ଭ୍ରଷ୍ଟାଚାର ନିରୋଧ ଆଇନ ଉଲ୍ଲଂଘନ କରିଥିବାରୁ ଇରଫାନଙ୍କୁ ଦଣ୍ଡିତ କରାଯାଇଛି। 2017ରେ ୟୁଏଇରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ, ଟି20 ଓ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ଏହି ସମୟରେ ଇରଫାନ ପାକିସ୍ତାନ ଅଧିନାୟକ ସରଫରାଜ ଅହମଦଙ୍କୁ ମ୍ୟାଚ୍ ଫିକ୍ସିଂ କରିବାକୁ ପ୍ରବର୍ତ୍ତାଇଥିଲେ। ଆଇସିସିର ଭ୍ରଷ୍ଟାଚାର ନିରୋଧ କମିଟି ଏହାର ତଦନ୍ତ କରି ଇରଫାନଙ୍କ ବିରୁଦ୍ଧରେ ପ୍ରମାଣ ହାସଲ କରିଥିଲା। ଉକ୍ତ ପ୍ରମାଣ ଆଧାରରେ ଇରଫାନଙ୍କୁ ଦଣ୍ଡିତ କରାଯାଇଛି। ନମ୍ବର 30, ପାକିସ୍ତାନଠାରୁ ସମସ୍ତ କ୍ରୀଡ଼ା ସମ୍ପର୍କ ଛିନ୍ନ କରିବ ଭାରତ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକଘରିଆ କରିବା ପାଇଁ ଭାରତର ଉଦ୍ୟମ ଜାରି ରହିଛି। ଅନ୍ୟପକ୍ଷରେ ପାକିସ୍ତାନଠାରୁ ସମସ୍ତ କ୍ରୀଡ଼ା ସମ୍ପର୍କ ଛିନ୍ନ କରିବା ପାଇଁ ଭାରତ ଚାପର ସମ୍ମୁଖୀନ ହୋଇଛି। ଦେଶର ସମସ୍ତ କ୍ରୀଡ଼ାବିତ୍ ପାକିସ୍ତାନ ସହିତ ଯେକୌଣସି ପ୍ରକାରର କ୍ରୀଡ଼ା ସମ୍ପର୍କ ଛିନ୍ନ କରିବାକୁ ମତ ଦେଉଛନ୍ତି। ପାକିସ୍ତାନ ମଧ୍ୟ ନିଜର ଖେଳାଳିମାନଙ୍କୁ ଭାରତ ପଠାଇବାକୁ ମନା କରିଦେଇଛି। ଅନ୍ୟପକ୍ଷରେ କ୍ରିକେଟ ମ୍ୟାଚ୍ ନ ଖେଳିବାକୁ ଯଦି ସରକାର ନିର୍ଦ୍ଦେଶ ଦିଅନ୍ତି, ତେବେ ଆମେ ବିଶ୍ୱକପ୍ରେ ଖେଳିବୁ ନାହିଁ ବୋଲି ବିସିସିଆଇ କହିଛି। ଆଜିର ଅନୁଚିନ୍ତା: ସଫଳତା ତାହାକୁ କୁହାଯାଏ ଯେତେବେଳେ ତୁମର ଦସ୍ତଖତ ଅଟୋଗ୍ରାଫରେ ପରିବର୍ତ୍ତନ ହୋଇଯାଏ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।